ସେନା ଟାର୍ଗେଟରେ 21 ଆତଙ୍କବାଦୀଙ୍କ ଆଡ୍ଡା ଥିବାବେଳେ 9ଟି ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ବାକି 12ଟି ଆତଙ୍କବାଦୀଙ୍କ ଶିବିର ଉପରେ ଯେକୌଣସି ସମୟରେ ଏୟାର ଷ୍ଟ୍ରାଇକ୍ କରିପାରେ ଭାରତ। ବିଦେଶ ସଚିବ ବିକ୍ରମ ମିଶ୍ରୀଙ୍କୁ ଜଣେ ବିଦେଶୀ ରାଷ୍ଟ୍ରଦୂତ ପ୍ରଶ୍ନ କରିଥିଲେ, ଭାରତର ଅପରେସନ ପୁରା ହୋଇଗଲା କି? ଏହାର ଜବାବ ଦେଇ ବିକ୍ରମ ମିଶ୍ରି କହିଥିଲେ, ଆତଙ୍କୀଙ୍କର କେବଳ 9ଟି ଆଡ୍ଡା ଉପରେ ଆକ୍ରମଣ ହୋଇଛି। ସେହିପରି ପୂର୍ବତନ ସେନା ମୁଖ୍ୟ ମନୋଜ ନରବଣେ ଅପରେସନ ସିନ୍ଦୁରକୁ ନେଇ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଫିଲ୍ମ ବାକି ରହିଛି। ତେଣୁ ଅନୁମାନ କରାଯାଉଛି ଯେ ପୁଣି ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିପାରେ ଭାରତ। ଅପରେସନ ସିନ୍ଦୁରକୁ ନେଇ ସେନା ପକ୍ଷରୁ ହୋଇଥିବା ପ୍ରେସ୍ କନଫରେନ୍ସରେ 21ଟି ଆତଙ୍କବାଦୀଙ୍କ ଶିବିର କଥା ଉଲ୍ଲେଖ କରାଯାଇଛି। କିନ୍ତୁ ମଙ୍ଗଳବାର ରାତିରେ କେବଳ 9ଟି ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇଛି ଭାରତ। ତେଣୁ ବାକି 12ଟି ଆତଙ୍କୀ ତାଲିମ କେନ୍ଦ୍ର ଉପରେ ଭାରତୀୟ ସେନା ଯେକୌଣସି ସମୟରେ ଆକ୍ରମଣ କରିପାରେ। ମଙ୍ଗଳବାର ବିଳମ୍ବିତ ରାତିରେ ସବାଇ କ୍ୟାମ୍ପ, ବିଲାଲ କ୍ୟାମ୍ପ, ଗୁଲପୁର, କୁଟଲି କ୍ୟାମ୍ପ, ବର୍ନାଲା, ମହମୁନ, ସର୍ଜଲ, ମୁରିଦକେ, ବହାବୁଲପୁରରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଭାରତୀୟ ସେନା ଟାର୍ଗେଟରେ ଥିବା 12ଟି ଆତଙ୍କବାଦୀଙ୍କ ଶିବିର ହେଉଛି ମର୍କଜ ଏ ଅକ୍ସା, ଚେଲାବନ୍ଦୀ, ଅବଦୁଲ୍ଲା ବିନ୍ ମସୁଦ, ଦୁଲଇ, ଗଢ଼ି ହବିବୁଲ୍ଲା, ବେଟ୍ରାସି, ଓଘି, ବୋଇ, ସେନ୍ସା, ବରାଲି ଓ ଡୁଙ୍ଗି ତାଲିମ କେନ୍ଦ୍ର। ଏବଂ ପାକିସ୍ତାନର ନିଦ ହଜାଇ ଯାଇଛି ଭାରତର ଅପରେସନ ସିନ୍ଦୁର। ଗତକାଲି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର। ତାଙ୍କ ମନରେ ମଧ୍ୟ ଭୟ ଘାରିଛି, ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହୁଛନ୍ତି। ଆଉ ତାରି ଭିତରେ ଭାରତ ଯେକୌଣସି ସମୟରେ ଆକ୍ରମଣ କରିପାରେ ବୋଲି ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ପାକିସ୍ତାନର। ଆଉ ତାରି ଭିତରେ ଜଳ, ସ୍ଥଳ, ଆକାଶ ବର୍ତ୍ତମାନ ସମୟରେ ସବୁଠି ହାଇ ଆଲର୍ଟ, ସବୁଠି ସତର୍କ ରହିଛି ଭାରତ। ଯଦି ପାକିସ୍ତାନ କୌଣସି ବି ଭୁଲ କରେ, ତାର ଉଚିତ ଜବାବ ଦେବା ପାଇଁ ଭାରତୀୟ ସେନା ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଆଉ ଏ ପ୍ରତିଶୋଧ ଭାରତ ଯେ ଏମିତି ନେବ, ତାହା କେବେ ବି କଳ୍ପନା କରିନଥିଲା ପାକିସ୍ତାନ। ଆତଙ୍କୀଙ୍କ ଘରେ ପଶି ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା ଏବଂ ଭାରତର ଏହି ଅପରେସନ ସିନ୍ଦୁର ପରେ ପାକିସ୍ତାନର ନିଦ ହଜିଛି। ପୁରା ସେନାବାହିନୀକୁ ପୁରା ଦେଶ ଆଜି ପ୍ରଶଂସା କରୁଛି। ଯେଉଁ ପ୍ରତିଶୋଧର ନିଆଁ, ବିଦ୍ରୋହର ବହ୍ନି ଗତ ଏପ୍ରିଲ 22 ତାରିଖରୁ ପ୍ରତିଟି ଭାରତୀୟଙ୍କ ହୃଦୟ ଭିତରେ ଜଳୁଥିଲା, ତାକୁ ଲିଭାଇଛି ସେନାବାହିନୀ। ପହଲଗାମ ଆତଙ୍କୀ ଆକ୍ରମଣରେ ଜୀବନ ହାରିଥିବା ନିରୀହ ଭାରତୀୟ ପରିବାରକୁ ନ୍ୟାୟ ମିଳିଛି। ଏୟାର ଡିଫେନ୍ସ ନେଟୱାର୍କକୁ ସମ୍ପୂର୍ଣ୍ଣ ସକ୍ରିୟ ରଖିଛି ଭାରତ। ପାକିସ୍ତାନର ପ୍ରତିଟି ଗତିବିଧି ଉପରେ ପୁରାପୁରି ତୀକ୍ଷ୍ଣ ନଜର ରଖାଯାଇଛି। ପାକିସ୍ତାନର ପରମାଣୁ ଆକ୍ରମଣକୁ ମଧ୍ୟ ପଣ୍ଡ କରିବାକୁ ପୁରାପୁରି ପ୍ରସ୍ତୁତ ଭାରତ। ଆତଙ୍କୀ ଶିବିରକୁ ମାଟିରେ ମିଶାଇବା ପାଇଁ ଏବେ ସତର୍କ ରହିଛି ଭାରତ ଏବଂ ଭାରତୀୟ ସେନା। ପାକିସ୍ତାନର ପ୍ରତିଟି ଗତିବିଧି ଉପରେ ଟିକ୍ନିକ୍ ନଜର ରଖାଯାଇଛି। ତିନି ସେନାବାହିନୀ ପୁରା ଆଲର୍ଟ ରହିଛନ୍ତି। ଜଳ, ସ୍ଥଳ ଓ ଆକାଶ ମାର୍ଗରେ କଡ଼ା ପହରା ଦିଆଯାଉଛି। ସୀମାରେ ଗୋଟେ ପଟେ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି ପାକିସ୍ତାନ ସେନା, ଆଉ ଯାହାର ଜବାବ ମଧ୍ୟ ଭାରତୀୟ ସେନା ଜୋରଦାର ଦେଉଛନ୍ତି।